ଅଁଳା ଶବ୍ଦକୁ ଶାସ୍ତ୍ରରେ ଧାତ୍ରୀ ବୋଲି କୁହାଯାଇଛି। ଶାସ୍ତ୍ର ଅନୁସାରେ ଅଁଳା ନବମୀ ଦିନ ଧାତ୍ରୀ ଗଛ ଅର୍ଥାତ୍ ଅଁଳା ଗଛକୁ ପୂଜା କରାଯାଏ। ଏହି ଦିନ ଅଁଳା ଗଛକୁ ପୂଜା କଲେ ପାପରୁ ମୁକ୍ତି ମିଳିଥାଏ। ଏହି ଅଁଳା ନବମୀ ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳନ କରାଯାଏ। ଅଁଳା ନବମୀକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏ ବର୍ଷ 2022 ମସିହାର ଅଁଳା ନବମୀ ନଭେମ୍ବର 2 ତାରିଖ ବୁଧବାର ଦିନ ପାଳନ କରାଯାଉଛି। ଏହି ଦିନ ଧାତ୍ରୀ ବୃକ୍ଷ ମୂଳେ ପୂଜା, ଶ୍ରୀ ରାଧାପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା ଏବଂ ଦେଶାଚାର ଅନୁସାରେ ଯେଉଁମାନେ ଗୋଟିଏ ମାସ କାର୍ତ୍ତିକ ବ୍ରତ ପାଳନ କରିନାହାନ୍ତି, ସେମାନେ ଏହି ଦିନଠାରୁ ସପ୍ତାହ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ଏହି ଦିନଟି ହିନ୍ଦୁ ସନାତନ ଧର୍ମରେ ପବିତ୍ର ଦିନ ଅଟେ। ଏହି ଦିନରେ ଦାନ ପୁଣ୍ୟର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଦାନ ପୁଣ୍ୟ କଲେ ଏହି ଜନ୍ମ ସହ ଆସନ୍ତା ଜନ୍ମରେ ମଧ୍ୟ ପୁଣ୍ୟ ଫଳ ମିଳିଥାଏ। ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କଲାବେଳେ ପରିବାରର ସୁଖ ସମୃଦ୍ଧି କାମନା କରାଯାଏ। ଏହା ସହ ଏହି ପବିତ୍ର ଦିନରେ ଅଁଳା ଗଛ ତଳେ ବସି ଭୋଜନ ମଧ୍ୟ କରାଯାଇଥାଏ। ପ୍ରସାଦ ଭାବରେ ଅଁଳା ମଧ୍ୟ ସେବନ କରାଯାଏ। ଅଁଳା ନବମୀ ଦିନ ଧାତ୍ରୀ ବୃକ୍ଷ ମୂଳେ ତୁଳସୀ ଗଛ ସହ ପୂଜା କରାଯାଏ। ଗଙ୍ଗା ଜଳ, ହଳଦୀ ପାଣି ଛିଞ୍ଚି ସିନ୍ଦୁର, ଚନ୍ଦନ, ନାଲି ବସ୍ତ୍ର କିମ୍ବା କପଡ଼ା, ସୂତା ଓ ନାଲି ଶଙ୍ଖା ଆଦି ଲଗାଇବା ପରେ ଗଛକୁ କ୍ଷୀରରେ ଅର୍ଘ୍ୟ ଦିଆଯାଏ। ଏହାପରେ ଗଛର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଏ। ପୂଜା ପରେ ବ୍ରତ କଥା ପଢ଼ିବା ଏବଂ ଶୁଣିବା ଉଚିତ। ଏହି ଦିନ ଦ୍ୱାପର ଯୁଗ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଦ୍ୱାପର ଯୁଗରେ ବିଷ୍ଣୁଙ୍କର ଅଷ୍ଟମ ଅବତାର ହୋଇଥିଲା। ଏହି ଦିନ ଶ୍ରୀକୃଷ୍ଣ ବୃନ୍ଦାବନ ଗୋକୁଳକୁ ଛାଡ଼ି ମଥୁରାକୁ ପ୍ରସ୍ଥାନ କରିଥିଲେ। ସେଥିପାଇଁ ବୃନ୍ଦାବନ ପରିକ୍ରମା କରାଯାଏ। କାର୍ତ୍ତିକ ମାସରେ ଅଁଳା ଗଛରୁ ଅମୃତ ବର୍ଷା ହୋଇଥାଏ। ତେଣୁ ଅଁଳା ଗଛର ଛାଇକୁ ଅମୃତ ସମାନ ମନେ କରାଯାଏ। ଅଁଳାକୁ ଆୟୁର୍ବେଦରେ ଅମୃତ ଫଳ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଅଁଳା ଗଛ ମୂଳରେ ଭୋଜନ କଲେ ଆମର ଶରୀର, ମନ ଭଲ ରହେ ଏବଂ ପୁଣ୍ୟ ମିଳେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।